ବଦଳିବ ଜେଲ୍ ସୁରକ୍ଷା ଢାଞ୍ଚା। ଏଣିକି କଏଦୀଙ୍କୁ ଜଗିବ ଡ୍ରୋନ୍ କ୍ୟାମେରା। କଟକ ଚୌଦ୍ୱାର ଏବଂ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଉଡ଼ିବ ଡ୍ରୋନ୍ କ୍ୟାମେରା। କଏଦୀଙ୍କ ଗତିବିଧି ଉପରେ ନଜର ରଖିବ। କଏଦୀ କ'ଣ କରୁଛନ୍ତି, ତାଙ୍କୁ କିଏ ଦେଖା କରିବାକୁ ଆସୁଛି, ସବୁ ଉପରେ ରହିବ ନଜର। ତିହାର ଜେଲ୍ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବ ଜେଲ୍ ବିଭାଗ। ଚୌଦ୍ୱାର, ଝାରପଡ଼ା ଜେଲ୍ରେ ଟେଲିଫୋନ୍ ବୁଥ୍ ବ୍ୟବସ୍ଥା ମଧ୍ୟ କରାଯିବ। ଉଭୟ ଜେଲ୍ରେ ଚାରିଟି ଲେଖାଏଁ ବୁଥ୍ ଖୋଲିବ। କଏଦୀମାନେ ନିଜ ଘରର ଦୁଇଟି ନମ୍ବର ଏହି ବୁଥ୍ରେ ଦେବେ। କେବଳ କଏଦୀ ଦେଇଥିବା ନମ୍ବରକୁ ହିଁ ଫୋନ୍ କରାଯିବ। ଅନ୍ୟ ନମ୍ବରକୁ ଫୋନ୍ କଲେ ଯିବ ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ କଏଦୀ କଥା ହୋଇପାରିବେ, ପରେ ଅଟୋମେଟିକ୍ ଫୋନ୍ କଟିଯିବ ବୋଲି ଜେଲ୍ ଡିଜି ସନ୍ତୋଷ ଉପାଧ୍ୟାୟ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ଇନପୁଟ୍ ହେଡ୍ ପି ହେମନ୍ତ କୁମାର ଆମ ସହିତ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଜେଲ୍ର ସୁରକ୍ଷା ଢାଞ୍ଚା ବଦଳିବାକୁ ଯାଉଛି ଏଣିକି?
ଦେଖନ୍ତୁ ସୁନିତା, ଏଣିକି ଡ୍ରୋନ୍ ଲାଗିବ ଜେଲରେ, ଡ୍ରୋନ୍ ଜଗିବ। ଯେଉଁଭଳି ଭାବରେ ଆପଣ ଦେଖିଥିବେ, ଅନେକ ଜେଲରେ ଡ୍ରଗ୍ସ କାରବାର କଥା କୁହନ୍ତୁ ବା ଟେଲିଫୋନରେ ଜେଲ୍ ଭିତରୁ ଅପରାଧ, ସଂଗଠିତ ଅପରାଧ କଥା କୁହନ୍ତୁ, ସେସବୁକୁ ଜଗିବ ବର୍ତ୍ତମାନ ଡ୍ରୋନ୍। ତେଣୁ ଏ ନେଇକରି ଯେଉଁଭଳି ଭାବରେ ଡିଜି ସୂଚନା ଦେଇଛନ୍ତି, ସେଭଳି ଭାବରେ ସୁରକ୍ଷିତ ବ୍ୟବସ୍ଥା କରାଯାଇଛି। ଆଉ ତିହାର ଜେଲ୍ ଢାଞ୍ଚାରେ ହେବ, ତା ପାଇଲଟ ପ୍ରୋଜେକ୍ଟ ବର୍ତ୍ତମାନ ଭୁବନେଶ୍ୱର ଆଉ ଚୌଦ୍ୱାର ହେବ। ସେଇଭଳି ଭାବରେ କଏଦୀମାନେ ସେମାନଙ୍କର ପରିଜନମାନଙ୍କ ସହିତ ଦୁଇଟି ସ୍ୱତନ୍ତ୍ର ଟେଲିଫୋନ୍ ମାଧ୍ୟମରେ ସେମାନଙ୍କ ସହିତ କଥାବାର୍ତ୍ତା କରିପାରିବେ। କଲ୍ ଗୁଡ଼ିକ ରେକର୍ଡ କରାଯିବ, ମନିଟର କରାଯିବ, ଯାହାଫଳରେ କି ସେମାନେ ଅନ୍ୟ କାହା ସହିତ, ଅନ୍ୟ କେଉଁ ଅଲଗା ଲୋକ ସହିତ କଥାବାର୍ତ୍ତା ହେଉଛନ୍ତି କି ନାହିଁ, ସେସବୁର ଗତିବିଧି ଉପରେ ମଧ୍ୟ ରଖାଯିବ। ସେଇଭଳି ଭାବରେ କ୍ୟାସଲେସ୍ ବ୍ୟବସ୍ଥା ପାଇଁ ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେଣୁ ବର୍ତ୍ତମାନ ପାଇଲଟ ପ୍ରୋଜେକ୍ଟ କରାଯାଉଛି ଭୁବନେଶ୍ୱର ଚୌଦ୍ୱାର ଜେଲରେ ପ୍ରଥମ, ଆଉ ପରବର୍ତ୍ତୀ ସମୟରେ ଅନ୍ୟ ଜେଲ୍ ଗୁଡ଼ିକୁ ମଧ୍ୟ କରାଯିବ। ତାପରେ ଗୋଟେ ବଡି କ୍ୟାମେରା କଥା ଯେଉଁ ବହୁତ ଦିନ କୁହାଯାଉଥିଲା, ସେଭଳି ଭାବରେ ବଡି କ୍ୟାମେରା ମଧ୍ୟ ଲଗାଯିବ ଜେଲ୍ ଭିତରେ, ଯାହାଫଳରେ କି ଜେଲ୍ର ସୁରକ୍ଷା ପ୍ରତି, ଜେଲ୍ର ଯେଉଁ ଅଞ୍ଚଳ ଗୁଡ଼ିକରେ ଜେଲ୍ରେ ପୋଲିସ କର୍ମଚାରୀ ରହିପାରୁନାହାନ୍ତି ବା ଯେଉଁ ସୁରକ୍ଷା କର୍ମୀ ରହିପାରନ୍ତି, ସେସବୁ ଅଞ୍ଚଳରେ ବଡି କ୍ୟାମେରା ରଖାଯିବ। ତା ନେଇକି ଗୋଟେ ସ୍ୱତନ୍ତ୍ର SOP ପ୍ରସ୍ତୁତ କରାଯାଇଛି, ଯାହାଫଳରେ କି ଜେଲ୍ ସୁରକ୍ଷା ଗୋଟେ ଆଧୁନିକ ଢାଞ୍ଚାରେ ହୋଇପାରିବ। ଗୋଟେ ଯେଉଁଭଳି ଭାବରେ ତିହାର ଭଳି ଗୋଟିଏ ହାଇ ଫ୍ୟାସିଲିଟି ଜେଲ୍ରେ ବା ଅତ୍ୟାଧୁନିକ ଜେଲ୍ ଭଳି ବ୍ୟବସ୍ଥା ମଧ୍ୟ ଏଠାରେ ହୋଇପାରିବ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, କଳିଙ୍ଗ ଟିଭିର ଇନପୁଟ୍ ହେଡ୍, ବିସ୍ତୃତ ଭାବରେ ସୂଚନା ଦେଉଥିଲେ। କଏଦୀଙ୍କ ଗତିବିଧି ଉପରେ ନଜର ରଖିବ କ୍ୟାମେରା। ଏଣିକି କଏଦୀଙ୍କୁ ଡ୍ରୋନ୍ କ୍ୟାମେରା ଜଗିବ। କଟକ ଚୌଦ୍ୱାର ଏବଂ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଉଡ଼ିବ ଡ୍ରୋନ୍ କ୍ୟାମେରା ଏବଂ କଏଦୀଙ୍କ ଗତିବିଧି ଉପରେ ନଜର ରଖାଯିବ।